ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗତ କିଛି ଦିନ ପୂର୍ବରୁ ଏକ ଭିଡ଼ିଓ ବନାଇଥିଲି, ଯେଉଁଥିରେ ପ୍ରଭୁ ଗଣେଶ ଏକ ଛୋଟ ଛୁଆ ରୂପେ ଜନ୍ମ ନେଇଥିଲେ ବୋଲି କହିଥିଲି। ଠିକ୍ ସେପରି ଆଜି ପ୍ରଭୁ ବଜରଙ୍ଗବାଲି ଜନ୍ମ ନେଇଛନ୍ତି। ଦର୍ଶକ ବନ୍ଧୁ, ଆଜି ସକାଳ 10ଟା ସମୟରେ ଝାରସୁଗୁଡ଼ାର ମେଡ଼ିକାଲର ଏକ ପିଲାଟେ ଜନ୍ମ ହୋଇଛି, ଯିଏକି ଦେଖିବାକୁ ପୁରା ବଜରଙ୍ଗବାଲିଙ୍କ ପରି। ସେ ପିଲାର ମୁହଁ ବଜରଙ୍ଗବାଲିଙ୍କ ପରି ଫୁଲିଥାଏ ଏବଂ ପଛପଟେ ଲାଞ୍ଜ ଥାଏ। ଏହି ଖବର ପାଇ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। କିଛି ଲୋକଙ୍କ ମତ ଅନୁସାରେ ପ୍ରଭୁ ବଜରଙ୍ଗବାଲି ମାନବ ରୂପେ ଜନ୍ମ ନେଇଛନ୍ତି, ଯିଏକି ଆମ ସୁଖ ଦୁଃଖର ସାଥୀ ହେବେ। ଆଉ କିଛି ଲୋକ କହୁଛନ୍ତି ଏହି ପିଲା କୌଣସି ଭଗବାନ ନୁହଁ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ସତରେ କ'ଣ ଏ ପିଲା ବଜରଙ୍ଗବାଲି ନା ଏହା ଏକ ସାଧାରଣ ପିଲା? ତଳେ କମେଣ୍ଟ କରି ଜଣାନ୍ତୁ ଏବଂ ବଜରଙ୍ଗବାଲିଙ୍କ ଭକ୍ତ ଥିଲେ ତଳେ ଜୟ ବଜରଙ୍ଗବାଲି ବୋଲି କମେଣ୍ଟ କରନ୍ତୁ।